Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପରିବା ସିଝା ସନ୍ତୁଳା ଦେଖେଇବି। ଆମ ଓଡ଼ିଆ ଘର ତ ଘର ଘର ଏଇ ସନ୍ତୁଳା ନିହାତି ତିଆରି କରାଯାଏ। ସନ୍ତୁଳା ବହୁତ ରକମ ଅଛି, ଭଜା ସନ୍ତୁଳା, ସିଝା ସନ୍ତୁଳା, ପାଣି ସନ୍ତୁଳା। କାରଣ ଏଇ ସନ୍ତୁଳାଟାକୁ ସମସ୍ତେ ରାତିରେ ରୁଟି କି ପରଟା ସହିତ ଖାଇବାକୁ ଭଲ ପାଆନ୍ତି। ଏଇଟା ଗୋଟେ ହେଲ୍ଦି ଡିଶ୍ କହିବାକୁ ଗଲେ, କାରଣ ଏଇଟା ଖାଇଲେ ସକାଳେ ବି ପେଟ କ୍ଲିଅର୍ ହେଇଯାଏ ଆଉ ହଜମ ବି ଏଇଟା ବଢ଼ିଆ ହୁଏ। ଆମର ଓଡ଼ିଆର ସବୁ ରକମ ଖାଇବା ଗୁଡ଼ା ବହୁତ ହେଲ୍ଦି। ଡାଲମା କରନ୍ତୁ, ସନ୍ତୁଳା କରନ୍ତୁ, କିନ୍ତୁ ସନ୍ତୁଳା ତ ବହୁତ ରକମ ଥାଏ। ଏକ୍ଜାକ୍ଟ ସନ୍ତୁଳାଟା କେମିତି ହୁଏ, ପରିବା ଗୁଡ଼ା କେମିତି ଗୋଟା ଗୋଟା ରୁହେ ନ ଭାଙ୍ଗିକିରି, ଆଉ ଟେଷ୍ଟ ବି କେମିତି ଲାଗେ, ସେଇଟା ମୁଁ ଆପଣଙ୍କୁ ବତେଇବି। ଆପଣ ସନ୍ତୁଳା ଯେକୌଣସି ପରିବା ଆପଣଙ୍କ ଘରେ ଥିବ କରିବେ, କିନ୍ତୁ ମୁଁ ଏଠି ନେଇଛି ଟିକେ ବେଶୀ ଅମୃତଭଣ୍ଡା, କାରଣ ଏଇଟା ଖାଇଲେ ସକାଳକୁ କ୍ଲିୟର ପେଟ ହେବ। ତ ଚାଲନ୍ତୁ, ମୁଁ ଏଠି କ'ଣ ପରିବା ନେଇଛି। ଏଠି ଅମୃତଭଣ୍ଡା ମୁଁ 2 ଗିନା ନେଇଛି। ତା ସହିତ କିଛି ବରବଟି, କଦଳୀ, ଜହ୍ନି, ଆଳୁ, ସାରୁ, କିଛି ଖମ୍ବ ଆଳୁ, ପିଆଜ ଆଉ ଟମାଟୋ। ଭେଣ୍ଡିଟାକୁ ମୁଁ ଗୋଟାଟାକୁ 2 ଖଣ୍ଡ କରିଛି, ବେଶୀ ଛୋଟ କରିନି, କାରଣ ସେ ବିଲିଯିବ ବୋଲି। ଏବେ ମୁଁ ପାଣି ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣିରେ ଏଇଟା ଫାଷ୍ଟ ମୁଁ ସିଝେଇବି ପରିବା ଗୁଡ଼ା। ଯେଉଁଟା ହାର୍ଡ଼ ପରିବା ସେଗୁଡ଼ା ମୁଁ ଆଗେ ସିଝେଇବି। ଲୁଣ ଟିକେ ପକେଇଲି ପାଣିରେ, କାରଣ ପାଣିରେ ଲୁଣ ପକେଇଲେ ପରିବା ଭିତରେ ପଶିବ। ଅମୃତଭଣ୍ଡାକୁ ମୁଁ ଛୋଟ ଛୋଟ କରି କାଟିଛି ଜଲ୍ଦି ସିଝିବା ପାଇଁ। କେବେ ପରିବାଟା ବଡ଼ ବଡ଼ କାଟା ହେବନି, ସିଝିବନି ଶୀଘ୍ର, ବେଶୀ ଗ୍ୟାସ୍ ନଷ୍ଟ। ଛୋଟ ଛୋଟ ସାଇଜ୍ର କଟା ହେବ। ଏଠି ମୁଁ ଖମ୍ବ ଆଳୁ, ଆଳୁ, ଅମୃତଭଣ୍ଡା ଆଉ ସାରୁ ପକାଇଦେଲି। ଫାଷ୍ଟ ଦେଇ ଘୋଡ଼େଇ ଦେଲି। ସେ ପ୍ରାୟ ମୁଁ ସିମ୍ରେ, ବେଶୀ ହାଇରେ ବି କରିନଥିଲି, ସିମ୍ କରିକି ମୁଁ ସିଝେଇଥିଲି। ମିଡ଼ିୟମ୍ ଇଏରେ ସିଝିଲେ ଚଳିବ। ସିଝି ଯାଇଛି ପ୍ରାୟ, ଏଇଠି 50 ଅଧା ସିଝିଛି। ତାପରେ ମୁଁ ଅଲଗା ପରିବାଟା ପକାଇଲି। ଆପଣଙ୍କ ଘରେ ଯେଉଁ ପରିବା ଥିବ ପକାଇ ପାରିବେ, କଖାରୁ ହଉ, ବାଇଗଣ ହଉ, ଯାହା ଥିବ ପକାଇ ପାରିବେ। ବାଇଗଣଟା ଟିକେ ବେଶୀ ଜଲ୍ଦି ସିଝିକି ମେଞ୍ଚା ମେଞ୍ଚା ହେଇଯାଏ ବୋଲି ମୁଁ ବାଇଗଣଟା ଏଠି ପ୍ରିଫର୍ କଲିନି। ଯେମିତି ସବୁ ପରିବା ଗୁଡ଼ା ଗୋଟାଟା ହିଁ ରହିବ, ସେଥିପାଇଁ ମୁଁ ବାଇଗଣଟା ଏଠି ଦେଲିନି। ଆଉ ପରିବାଟା ଟିକେ ଛୋଟ ଛୋଟ ସାଇଜ୍ରେ ମୁଁ ଏଠି କାଟିଛି। ପାଣିରେ ଏଇଟା ମୁଁ ପକାଇ ଦେଇକିରି ଘୋଡ଼େଇ ଦେଲି। ଲୁଣ ତ ଦେଇଥିଲି ମୁଁ, ସେଥିପାଇଁ ଚାଖିକିରି ଆପଣ ଆଉ ଟିକେ ଲୁଣ ଦେଇପାରନ୍ତି। ମୁଁ କିନ୍ତୁ ଠିକ୍ସେ ଲୁଣ ପକାଇଛି। ଏବେ ପରିବା ଗୁଡ଼ାକୁ ଟିକେ ଦେଖିବି ସିଝିଛି କି ନାହିଁ। ହଁ, ପରିବା ପ୍ରାୟ ସିଝି ଯାଇଛି। ଏବେ ତାକୁ ମୁଁ ଅଲଗା ପରିବା ଯେଉଁ ଦୁଇଟା ଅଛି ୟା ଦେହରେ ପକାଇବି, ମାନେ ସେ ଭେଣ୍ଡି ଆଉ ପିଆଜ। ପିଆଜ ମୁଁ ଟିକେ ବଡ଼ ଖଣ୍ଡ କରିଛି, କାରଣ ବହୁତ ବଢ଼ିଆ ଲାଗେ ପିଆଜର ବାସ୍ନାଟା। ଆଉ ଭେଣ୍ଡି ତ ବହୁତ ଶୀଘ୍ର ହିଁ ସିଝିଯିବ, 5 ମିନିଟ୍ ଭେଣ୍ଡି ସିଝିଯାଏ। ସେଥିପାଇଁ ଫାଷ୍ଟ କେତେବେଳେ ଭେଣ୍ଡି ପକାଇବେନି, ପଛରେ ପରିବା ସିଝିଲା ପରେ ଭେଣ୍ଡି ପକାଇବେ। ଏଠି ମୁଁ ରସୁଣ ବହୁତ କିଛି ନେଇଛି। ଗୋଟେ ବଡ଼ ରସୁଣଟାକୁ ମୁଁ କୁଆ ଛଡ଼େଇକିରି, ପ୍ରାୟ 15-16ଟା କୁଆକୁ ଛଡ଼େଇକିରି ଆକୁ ମୁଁ ଭଲକି ଟିକେ ଦରଦର ଛେଚା କରିବି, କାରଣ ଏଇ ସିଝା ତରକାରୀରେ ରସୁଣର ବାସ୍ନା ବଢ଼ିଆ ଆସେ। ପୁରାକୁ ଗ୍ରାଇଣ୍ଡ କରିବେନି, ଦର ଛେଚା ହେବ। ପାଣି ମୋର ପୁରା ମରିଯାଇଛି। ମୁଁ 2 ଗ୍ଲାସ୍ ପାଣି ଦେଇଥିଲି। ସେ ଯେତେ ସମୟ ପ୍ରାୟ 15 ମିନିଟ୍ରେ ସବୁ ପରିବା ସିଝିଗଲା। ମୁଁ ଛୋଟ ଛୋଟ ସାଇଜ୍ର କାଟିଥିଲି, ଆକୁ ଆଉ ବେଶୀ ତାକୁ ମୁଁ ଆଉ ଦବେଇନି, ଗୋଟାଟା ହେଇ ପରିବା ରହିଛି, ପାଣି ବି ମରିଯାଇଛି। ଆଉ ୟା ଦେହରେ ହଳଦୀ ପକା ହେବନି। ୟାର ମେନ୍ ହେଉଛି ହଳଦୀ ନ ପକେଇକିରି ଖାଲି ଲୁଣ ପକେଇକିରି ଏଇଟା ସିଝା ତରକାରୀଟା ତିଆରି କରାଯାଏ। ସେଇଟା ବହୁତ ଟେଷ୍ଟ ଲାଗେ। ଏଇଠି ମୁଁ ତେଲ 2 ଟେବୁଲ୍ ସ୍ପୁନ୍ ପକେଇଲି। ବଡ଼ି ମୋ ପାଖରେ ଥିଲା, ବଡ଼ି କିଛି ୟା ଦେହରେ ଭାଜୁଛି। ମାନେ ବଡ଼ିଟାକୁ ମୁଁ ଦୁଇ ଦୁଇ ଫାଳ କରିକିରି ସୋରିଷ ତେଲ ବ୍ୟବହାର କଲି, କାରଣ ସୋରିଷ ତେଲର ବାସ୍ନାଟା ବି ବହୁତ ବଢ଼ିଆ ଲାଗେ ସିଝା ତରକାରୀରେ। ଏମିତି ବଡ଼ିକୁ ଟିକେ ଲାଲ ପର୍ଯ୍ୟନ୍ତ ଭାଜିବେ। ମୁଁ ଏ ଚ୍ୟାନେଲରେ ବହୁତ କିଛି ଦେଖାଉଛି। ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଏ ତରକାରୀଟା ଭଲ ଲାଗିଲା। ବଡ଼ିଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଜା ହେବ। ଟିକେ ତେଲ ନଦେଲେ ବଡ଼ି ତ ଭାଜି ହେବନି ନା, ତା ଟେଷ୍ଟଟା ବି, ବଡ଼ି ଭଜାଟା ବି ବଢ଼ିଆ ଲାଗେ ଟିକେ ତେଲ ଦେଇ ଭାଜିଲେ। ଏବେ ତେଲ ମୋର ଆଉ ଟିକେ ତେଲ ପକେଇଲି, ପ୍ରାୟ 2 ଟେବୁଲ୍ ସ୍ପୁନ୍ ତେଲ ପଡ଼ିଲା। ଫାଷ୍ଟ ତ ପକେଇଥିଲି, ତାପରେ ଅଳ୍ପ ଆଉ ପକେଇଲି। ଫୁଟଣ ପକେଇଲି ଟିକେ, 1 ଟି ସ୍ପୁନ୍ ଫୁଟଣ, ଆଉ ଜିରା ଟିକେ ପକେଇଲି ହାଫ୍ ଟି ସ୍ପୁନ୍, କାରଣ ଜିରାର ବାସ୍ନାଟା ବହୁତ ବଢ଼ିଆ ଆସେ। ଫୁଟଣଟା ବେଶୀ ଜିରା ନଥାଏ ତ। ଆଉ ଶୁଖିଲା ଲଙ୍କା 3ଟା ଖଣ୍ଡେ ଛିଣ୍ଡେଇକି ପକେଇଲି, କାରଣ ଟିକେ ରାଗ ହେଲେ ବି ଭଲ ଲାଗେ ସନ୍ତୁଳାଟା। କାରଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କିଛି ଆ ଦେହରେ ପଡ଼ୁନି, ସବୁ ଗୋଟା ଟାଇପ୍ର ପଡ଼ୁଛି। ଏବେ ପିଆଜ ଗୋଟେକୁ ମୁଁ ସରୁ ସରୁକି କାଟିକି ରଖିଥିଲି, ପିଆଜ ପକେଇଲି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜଟା ଭଜା ହେବ। ପିଆଜର ବାସ୍ନାଟା, ମୁଁ ତ ତରକାରୀ ବି ପିଆଜ ପକେଇଛି, ତାର ଗୋଟେ ଅଲଗା ବାସ୍ନା। ଆଉ ଏଇଟାରେ ଭାଜିକି ପିଆଜ ମୁଁ ଏବେ ବଘାରିବି। ଟମାଟୋ ଦୁଇଟାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, କାରଣ ଟମାଟୋ ପରିବା ସହିତ ମୁଁ ମିଶାଇକି ଦେଲିନି। କାହିଁକି? କାରଣ ବହୁତ ପରିବା ଟମାଟୋ ପଡ଼ିଲେ ସିଝେନି, ଆଳୁ ଗୁଡ଼ା ସବୁ ଡେରି ହେବ ସିଝିବା ପାଇଁ। ସେଥିପାଇଁ ମୁଁ ଟମାଟୋଟା ପରିବା ସହିତ ସିଝେଇ ନଥିଲି, ଛୋଟ ଛୋଟ କାଟିକି ରଖିଥିଲି। ଆଉ ମାନେ ଟମାଟୋ ନ ପକାଇଲେ ସିଝା ତରକାରୀ ତ ମୋଟେ ଭଲ ଲାଗେନି ନା, ସେଥିପାଇଁ ମୋତେ ଟମାଟୋ ପକାଇଲେ ବହୁତ ତରକାରୀଟା ଟେଷ୍ଟ ଲାଗେ ବୋଲି ସନ୍ତୁଳାରେ ନିହାତି ଟମାଟୋ ମୁଁ ପକାଏ। ଆପଣ ବି ନିହାତି ଟମାଟୋ ହିଁ ପକାଇବେ। ପିଆଜ ସହିତ ଟମାଟୋଟାକୁ ଭଲ କରିକିରି ଭଜା ହେବ। ପ୍ରାୟ ଏଠି ମୁଁ 5 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ବେଶୀ ହାଇ ଫ୍ଲେମ୍ କଲେ ସାଙ୍ଗେ ସାଙ୍ଗେ ପିଆଜ ପୋଡ଼ିଯିବ, ଭଲ ଲାଗିବନି। ଲାଷ୍ଟରେ ମୁଁ ଦରଦର ଛେଚା ରସୁଣକୁ ପକାଇଲି। ରସୁଣ ଲାଷ୍ଟରେ ପକାଇବା ଦ୍ୱାରା ତା ବାସ୍ନାଟା ବହୁତ ବଢ଼ିଆ ଲାଗେ ସନ୍ତୁଳାର। ଏଇ ଟାଇପ୍ର ଭଜା ହେବ। ଆଉ ଚାରିଆଡ଼େ ତ ରସୁଣର ସ୍ମେଲଟା ବି ବଢ଼ିଆ ଆସିଗଲାଣି। ଏବେ ଯେଉଁ ସିଝା ଥିବା ପରିବା ଗୁଡ଼ା ମୁଁ ସିଝେଇ ରଖିଥିଲି, ଏବେ ୟା ଦେହରେ ପକାଇଲି। ଦେଖନ୍ତୁ, ମୋ ପରିବା ଗୋଟା ଗୋଟା ଅଛି, ସିଝି ଯାଇଛି, ପୁରା ଗୋଟା ଗୋଟା ପରିବା ଅଛି। ୟା ଦେହରେ ହଳଦୀ ମୋଟେ ପକା ହେବନି। ଏଇ ଟାଇପ୍ର ଏଇଟା ସିଝା ସନ୍ତୁଳାଟା ହେବ। ପୁରା ତଳ ଉପର କରିକିରି ଭଲ କରିକିରି ୟାକୁ ଘାଣ୍ଟି ଦେବେ, ଯେମିତି ରସୁଣର ପିଆଜର ସ୍ମେଲ୍, ଟମାଟୋର ଖଟା ଚାରିଆଡ଼େ ପରିବାରେ ଲାଗିବ। ଏଇ ତରକାରୀଟା ବହୁତ ଭଲ ଲାଗେ। ଏଇ ସନ୍ତୁଳାଟା ଆମ ଘରେ ତ ସମସ୍ତେ ବହୁତ ଭଲ ପାଆନ୍ତି। ରାତିରେ ରୁଟି ସହିତ, ପରଟା ସହିତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ ମୁଁ କହିଛି ଏଇଟା ଗୋଟେ ହେଲ୍ଦି ଡିସ୍, ପୁରା ଏକଦମ ଦେହ ପାଇଁ ବହୁତ ହି ଭଲ। ଲାଷ୍ଟରେ ମୁଁ ଗୋଟେ ଟିସ୍ପୁନ୍ ଜିରା ଗୁଣ୍ଡ ପକାଇଲି ଟିକେ ବାସ୍ନା ରହିବା ପାଇଁ। ଆଉ ଯେଉଁ ବଡ଼ି ଭାଜିକି ରଖିଥିଲି, ସେ ବଡ଼ି ପକାଇଲି। ଅଳ୍ପ ଟିକେ ରଖିଲି, ପରେ ପକାଇବି ବୋଲି। ଏ ବଡ଼ି ପକାଇକିରି ଭଲକିରି ଏଇଟା ମାନେ ତଳ ଉପର କରାଯିବ। ଦେଖନ୍ତୁ, ଏଥିରେ ପାଣି ରହିବନି। ଏଇଟା ପାଣି ସନ୍ତୁଳା ନୁହଁ, ଏଇଟା ହେଉଛି ସିଝା ସନ୍ତୁଳା। ସେଥିପାଇଁ ଏଥିରେ ପାଣି ପୁରା ଶୁଖା ହେଇଯିବ। ଆଉ ଯେତେବେଳେ ଥଣ୍ଡା ହେଇଯିବ, ସେ ପାଣି ପୁରା ଶୁଖିଯିବ। ବଢ଼ିଆ ରୂପ ବି ବଢ଼ିଆ ଦିଶୁଛି ନା? ସାରୁ, ଖମ୍ବ ଆଳୁ, ସବୁ ରକମ ପରିବା ପଡ଼ିଛି। ଆପଣମାନେ ଯାହା ପରିବା ଥିବ ପକାଇବେ, କିନ୍ତୁ କାଟିବାଟା ଭେଣ୍ଡିଟା ପଛରେ ପକାଇବେ। ଏମିତି ଗରମ ଗରମ ବାଢ଼ିକିରି ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସୁନ୍ଦର ଦିଶୁଛି ନା? ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଏଇଟା ଏକଦମ। ନିହାତି ଘରେ ଯଦି ବୟସ୍କ ଲୋକ ଥିବେ, ଏମିତି ସନ୍ତୁଳା କରିକି ତାଙ୍କୁ ଦିଅନ୍ତୁ। ଘରେ ଆମେମାନେ ବି ନିଜେ ବି ଖାଇବା, ବହୁତ ବଢ଼ିଆ ଲାଗେ। ମୁଁ ତ ପ୍ରାୟ ଏଇଟା କରେ। ଧନିଆ ପତ୍ର ଟିକେ ବଡ଼ି ଉପରେ ପକାଇଦେଲି ସୁନ୍ଦର ଦେଖିବା ପାଇଁ। ଆଉ ଧନିଆ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସେ ଯେକୌଣସି ସିଝା ତରକାରୀରେ ପକାଇଲେ। ସବୁ ରକମ ଜିନିଷ ପଡ଼ିଲେ ଏମିତି କରନ୍ତୁ। ଭେଣ୍ଡି ବି ଦେଖନ୍ତୁ କେମିତି ଗୋଟାଟା ରହିଛି, କିଛି ଭାଙ୍ଗିନି। ପିଆଜ ବି ସେମିତି ରହିଛି। ସେଥିପାଇଁ ବେଶୀ ଆଉ ଘାଣ୍ଟିବେନି। ପାଣି ମଲା ପର୍ଯ୍ୟନ୍ତ ସିଝା ହେବ, ତାପରେ ତାକୁ ବଘରା ହେବ। ଯଦି ମୋର ଏ ସନ୍ତୁଳାଟା ଭଲ ଲାଗିଲା, ଆପଣ କମେଣ୍ଟ କରନ୍ତୁ ଆଉ ମୋ ସାଙ୍ଗେ କଣ୍ଟାକ୍ଟରେ ଥାଆନ୍ତୁ। ମୁଁ ଏମିତି ବହୁତ କିଛି ଦେଖାଉଛି ଏଇ ଚ୍ୟାନେଲରେ। 56 ଭୋଗ ତ ବହୁତ କିଛି ଦେଖେଇଛି। ଆପଣ ମୋ ଚ୍ୟାନେଲ୍ ଭିତରେ ଯାଇ ବସିକି ଦେଖିପାରିବେ ମୁଁ କ'ଣ କ'ଣ ସବୁ ଦେଖାଉଛି। ଏବେ ମୁଁ ବାଢ଼ିକି ଦେଖେଇବି। ଦେଖନ୍ତୁ, ସବୁ ପରିବା କେମିତି ଗୋଟାଟା ଅଛି। ଏମିତି ଗିନାରେ ନେଇକି ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗେ ଏ ତରକାରୀଟା। ରହିଲି, ଗୀତାଶ୍ରୀ।